ପ୍ରଜ୍ୱଳନ କରିସାରିଲା ପରେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ।
ଓಂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିୟା। ଓಂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିୟା। ଓಂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିୟା। ବଡ଼ ସୌଭାଗ୍ୟର ଦିନ ଆଜି। ଏହାପରେ ବର୍ତ୍ତମାନ ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ ସରିଲା। ଏହାପରେ ଗୋଟିଏ ମିନିଟ୍
ନୀରବ ପ୍ରାର୍ଥନା। ଆପଣମାନେ ସମସ୍ତଙ୍କୁ ନିବେଦନ କରାଯାଉଛି, ଗ୍ରାମବାସୀମାନଙ୍କୁ ଏବଂ ସମସ୍ତେ ଅତିଥି ଅଭ୍ୟାଗତ ଯେଉଁମାନେ ଆମର ଆସୁଛନ୍ତି ଭଦ୍ର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଏକ ମିନିଟ୍ ସେ ଅମର ଆତ୍ମା ପାଇଁ ଆମେ ନୀରବ ପ୍ରାର୍ଥନା କରିବା। ତାପରେ ଆମର କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ହାତକୁ ନେବା। ଶଙ୍କର ପାଖରେ ନିବେଦନ ରଖିବା, ସବୁ ଆତ୍ମା ସ୍ୱର୍ଗରେ ରହି ଆମକୁ ଆଶୀର୍ବାଦ କରନ୍ତୁ, ଆମର ପରମ୍ପରାକୁ ବଜାୟ ରଖନ୍ତୁ, ଏ ଗାଁର ତାଙ୍କର ସବୁ ଯେଉଁମାନେ ଦାୟାଦ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ ଏବଂ ଏ ବିଷ ପଞ୍ଚାୟତ ଯେତେ ସବୁ ରହିଛନ୍ତି ଭୋଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ଶାନ୍ତି।
ଆଚ୍ଛା ଭାଇମାନେ ସମସ୍ତେ ଆସିଲ, ମୁଁ ବର୍ତ୍ତମାନ ମୁଖ୍ୟ ଅତିଥି।
ॐ କଳାପ୍ରକଟାକ୍ଷୀରରିପୁଳଭୟଦାଂ ମୌଳିବର୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣତି ଶିଖବବିଗରୈ ଉଦ୍ବନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାତିଭୁବନମଖିଳं ତେଜସଂ ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାତିରସ ପରିବୃतं ସେବିतं ସିଦ୍ଧିକାମୈ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରଂ ବତସଂ ରତ୍ନାକଳ୍ପଜଳଙ୍ଗଂ ପରଶୁମୃଗବରା ପ୍ରୀତ୍ୟର୍ଥଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାତୁତମରଗଣୈ ବ୍ୟାଘ୍ରं କୃତିଂ ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରଂ ପଞ୍ଚବକ୍ରं ତ୍ରିନେତ୍ରಂ। ଭୋଳେଶ୍ୱର ମହାଦେବ ମା ପାର୍ବତୀଙ୍କର ଆଜି ବିବାହ ଉତ୍ସବ।
ଆଜ୍ଞା।
ବିବାହ ଉତ୍ସବ ଆମର 27 ବର୍ଷ ଧରି ଏଇ ମୃଣ୍ମୟ ଦେବୀଙ୍କର ପୂଜା, 27 ବର୍ଷ ଧରି ଆମର ମୃଣ୍ମୟୀ ଦେବୀ ମୂର୍ତ୍ତିଙ୍କର ପୂଜା କରାଯାଉଅଛି।
ଆଜ୍ଞା ସାର୍, ନମସ୍କାର। ଆପଣଙ୍କୁ ନ୍ୟୁଜ୍ ଲକ୍ଷ୍ମୀ ସ୍ୱାଗତ। ଯେହେତୁ ଆଜି ଶିବ ପାର୍ବତୀଙ୍କର ବିବାହ ପୂଜା ଆରମ୍ଭ ହୋଇଛି, କ'ଣ କହିବେ? ଏଇଟା କେତେ ବର୍ଷ ହେଲାଣି ଆଉ କେମିତି କ'ଣ ଆୟୋଜନ ଚାଲିଛି?
ମୁଁ ରୁଦ୍ରପ୍ରସାଦ ମହାପାତ୍ର, ଭୋଳେଶ୍ୱର ଭୋଜଦେଇପୁର ଗ୍ରାମର ବାସିନ୍ଦା।
ଆଜ୍ଞା।
ଆଉ ଆମର ଏଇ ଯେଉଁ ଆଜିର ଯେଉଁ ପର୍ବ ଶିବ ବିବାହ ଶୀତଳ ଷଷ୍ଠୀ, ଇଏ କେବେଠୁ ଆରମ୍ଭ ହେଇଥିଲା, କ'ଣ ହେଇଥିଲା, ଆମର କେହି କହିପାରିବେନି, କାହିଁକିନା ଇଏ ଆବାହମାନ କାଳ, ଆମ ଜେଜେବାପା ମଧ୍ୟ କହିପାରିବେନି କେବେଠୁ ଆରମ୍ଭ ହେଇଥିଲା।
ଆଜ୍ଞା।
କିନ୍ତୁ ଖାସ କରି ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ, ଯେଉଁ ମୃଣ୍ମୟ ମୂର୍ତ୍ତି ପାଖରେ ଆମେ ଛିଡ଼ା ହେଇଛେ, ମୃଣ୍ମୟ ମୂର୍ତ୍ତି 36 ବର୍ଷ ପୂର୍ତ୍ତି ହେଲା। 36 ବର୍ଷ ହେଲା ଆମର ବଡ଼ ଭାଇମାନେ କରିଥିଲେ, ଆମର ତଳ ଭାଇମାନେ ବର୍ତ୍ତମାନ ତାର ଦାୟିତ୍ୱ ନେଇଛନ୍ତି। 36 ବର୍ଷ ହେଲା କେବଳ ଭାଇଚାରାକୁ ନେଇକିନା ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।